ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ ନା ବହୁତ ସାରା ଖାଇବା ସବୁ ବନିଥିଲା। ଆଉ ଦେଖନ୍ତୁ, ଏଠି ଦହିବରା, ଥଲଥଲିଆ ଦହିବରା, ଥଲଥଲିଆ କ୍ଷୀର ପୋଡ଼ ପିଠା, କେତେ ସୁନ୍ଦର ଲୁକ୍ ଦେଖନ୍ତୁ। କ୍ଷୀର ପୋଡ଼ ପିଠା ତ ଆମ ଘରେ ଏବେ ଗୋଟେ ଚାଲିଛି ଆଉ ଚାଲିଛି। ଆଉ ଆମ ଘରେ କ୍ଷୀର ପୋଡ଼ ପିଠା ଗୋଟେ ଟ୍ରେଣ୍ଡ ହେଇଯାଇଛି। ସବୁବେଳେ କ୍ଷୀର ପୋଡ଼ ପିଠା, ଯାହାକୁ ଦିଅ କ୍ଷୀର ପୋଡ଼ ପିଠା, କିଏ ଆସିଲେ ସ୍ପେଶାଲ କ୍ଷୀର ପୋଡ଼ ପିଠା, କାହା ପାଇଁ ବନେଇ ଦିଅ କ୍ଷୀର ପୋଡ଼ ପିଠା। ଏଠି ହେଉଛି ଇଡ଼ଲି, ନଡ଼ିଆ ପୁର ବାଲା ଇଡ଼ଲି, କ୍ଷୀର ପୋଡ଼ ପିଠା, ଦହିବରା ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ରୋଷେଇ ଆମ ଘରେ ଖାଲି ରୋଷେଇର ଖାଲି ବାସ୍ନା, ସୁନ୍ଦର ସୁନ୍ଦର ଖାଇବାର ବାସ୍ନା। ବେଙ୍ଗଲ ସୁଇଟ୍ସରୁ ମିଠା ଆସିଥିଲା, ଜୁସ୍ ଆସିଥିଲା। ଆଗକୁ ଆଗକୁ ଆପଣମାନେ ସବୁ ଜାଣିବେ, ହୁଏତ ଥମ୍ବନେଲରୁ ଜାଣିସାରିବେନି କ'ଣ ପାଇଁ କ'ଣ ନାହିଁ। ଚାଲନ୍ତୁ। କାହ୍ନୁ, ତୁ କୁଆଡ଼େ ଯିବୁ? କାହ୍ନୁ, ତୁ କୁଆଡ଼େ ଯିବୁ? ତ କାହ୍ନୁ ଏବେ ବୁଲିବାକୁ ଯିବ ଆଜି। କାହ୍ନୁ ହେମିତି ବହୁତ ଦିନେ ଥରେ ଲେଖାଏ କୁଆଡ଼େ ବୁଲିବାକୁ ଯାଉଛି। କାହ୍ନୁର ଆମର ଡେଲି ଡେଲି ହେଉନି ବୁଲା, ବହୁତ ଦିନରେ ଥରେ ରେୟାରଲି ହେଉଛି। ଦିଦି, ହଁ, ଡେଲି ମୋତେ ବୁଲିବାକୁ ଇଚ୍ଛା ଆଉ କାହ୍ନୁକୁ ଇଚ୍ଛା। ତ ଦିଦି ତାକୁ ସଜ କରିଦେଉଛି, ଦିଦି ତାକୁ ଡାଇପର୍ ପିନ୍ଧେଇ ଦେଲା, ଦିଦି ତାକୁ ସକ୍ସ ପିନ୍ଧେଇ ଦେଉଛି। ଦିଦି ତାକୁ ଆଜି କଳା ଲଗେଇ ଦେଇଛି, ଡିସ୍କୋ ଷ୍ଟାଇଲରେ ଆଇବ୍ରୋରେ ଟିକେ ଲଗେଇ ଦେଇଛି। ତାକୁ ଆଜି ମାଙ୍କଡ଼ କରି ଦିଦି। ଚାଲନ୍ତୁ, ମୁଁ ଟିକେ ଆଇରନ୍ କରିଦିଏ। ତ ଏପଟରେ ମଧ୍ୟ ଆମେ ଦୁଇ ଭଉଣୀ ରେଡ଼ି ହେଇଯାଉଛୁ। ମୁଁ ମୋର ଏଇ ଡ୍ରେସ୍ଟା ପିନ୍ଧିଦେଲି ଆଉ ଦେଇ ତାର ଏଇ ଡ୍ରେସ୍ଟା, ଦେଇର ତାର ନୂଆ ଡ୍ରେସ୍ଟା। ମୁଁ କିନ୍ତୁ ଏତେ ନୂଆ ଆଉ ପିନ୍ଧି ପାରିବିନି। ଏଠି ଦେଖିନିଅନ୍ତୁ ଦେଇର ଡ୍ରେସ୍, ଘୁରି ଘୁରିକି ଆପଣମାନଙ୍କୁ ଦେଖେଇଥିଲା। ଗୋଟେ ଗାଉନ୍ ଆଣିଛି ଘେରବାଲା, କେତେବେଳେ ନୂଆଟା ପୁରା ଅରଖ ନୂଆଟା ଆଜି ତାର ବହିନା ହେଉଛି। ମୋର ଡ୍ରେସ୍ ହେଉଛି, ମୋତେ ତ ଏବେ ବେବି ଯେହେତୁ ଛୋଟିଆ ଅଛି, ତ ମୋତେ ସବୁବେଳେ ତା ପାଇଁ ଭାବିକି ଡ୍ରେସ୍ ପିନ୍ଧିବାକୁ ପଡ଼ୁଛି। ମୁଁ ସେମିତି ମୋ ମନ ଇଚ୍ଛା କିଛି ପିନ୍ଧି ପାରିବି ନାହିଁ। ମ୍ୟାଟର୍ନିଟି ମାନେ ଫିଡ଼ିଂ ବାଲା, ଫିଡ଼ିଂ ଗାଉନ୍, ଫିଡ଼ିଂ ଯେକୌଣସି ଫିଡ଼ିଂ ଡ୍ରେସ୍ ହିଁ ମୋତେ ପିନ୍ଧିବାକୁ ପଡ଼ୁଛି। ମାନେ ଯେଉଁ ଡ୍ରେସ୍ରେ ଇଜି ହେବ ଛୁଆକୁ ଫିଡ଼୍ କରିବା ପାଇଁକା, ମୁଁ ସେଇଭଳିଆ ହିଁ ପିନ୍ଧୁଛି। ତ କ'ଣ କରିବା, ଚାଲନ୍ତୁ, ମୋ ମନ ଇଚ୍ଛା ଗୋଟେ କିଛି ପିନ୍ଧି ହେଉନି। ନା, are you ready? Dhana, are you ready? ଧାନ ଆମର ରେଡ଼ି ହେଇଯାଇଛି, ଧାନ ଆମର ରେଡ଼ି ହେଇଯାଇଛି ଛମଛମ ସହିତ। ହେଇ ଦେଖନ୍ତୁ, ଛମଛମ ହେଉଛି, ଛମଛମ ଛମଛମ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ ଖଣ୍ଡଗିରି ଚନ୍ଦକା ଅଞ୍ଚଳରେ। ଆଜି ଆମେ ହାତୀ ଦେଖିବୁ, କେତେ କ'ଣ ଦେଖିବୁ ନା ବାପା, ଆଜି ଆମେ ସବୁ ଦେଖିବାନି। ତ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ଏରିଆରେ। ଆଉ ଏପଟ ସାଇଡ଼କୁ ଆମର ଆସିବା ଭଲ ହିଁ, ଭୁବନେଶ୍ୱରରେ ଥାଇକିରି ବି ଆମେ ଖଣ୍ଡଗିରି ଏପଟ ସାଇଡ଼୍ ସବୁ ଆସିବା ଆମର ବହୁତ ହି ରେୟାର ହୁଏ। ଏପଟ ସାଇଡ଼୍ ଆମେ ଆସୁନା ପ୍ରାୟତଃ, ଆମର ସେ ଶହୀଦନଗର ପଟରେ, ରାଜମହଲ ମାର୍କେଟ ବିଲ୍ଡିଂ ସେଇପଟରେ ଆମ କାମ ଥାଏ। ଆଉ ଏପଟରେ ଆଜି ବହୁତ ଦିନ ପରେ ଆସିବାର ହେଇଥିବାରୁ ବହୁତ ଖୁସି ଲାଗୁଥିଲା। ଗୋଟେ ମାନେ ଘରେ ରହି ରହିକିରି ଏଇ ଟାଇମ୍ରେ ମୋର ଯେଉଁ ସମୟଟା, ମାନେ ଛୋଟିଆ ଛୁଆ ଅଛି, ସେଇ ସମୟରେ ମୁଁ ବହୁତ ବୋର୍ ହେଉଛି, ଏମିତି ସେମିତି ହେଉଛି। ତ ଏପଟ ଏରିଆକୁ ଆସିକିରି ବହୁତ ଖୁସି ଲାଗୁଥିଲା। ଗୋଟେ ନୂଆ ଏରିଆ ଦେଖିବା ସବୁକିଛି। ବହୁତ ଦିନ ପରେ ଖଣ୍ଡଗିରି ଆସିବା ହୁଏ ବହୁତ ଦିନ ଥରେ ନା, ତ ଏରିଆ ଗୁଡ଼ା ସବୁ ଚେଞ୍ଜ ଯେଉଁ ହେଇଯାଉଛି, ସରକାର ଯେଉଁ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ଏଇଟା ହେଉଛି ତପୋବନ ଉଚ୍ଚ ବିଦ୍ୟାଳୟ। ଭଲସେ ନାଁଟା ପଢ଼ି ହେଲାନି, ଗାଡ଼ି ପଳେଇ ଆସିଲା। ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି, ଯେଉଁମାନେ ଏରିଆରେ ଥିବେ ହାତ ଟେକିଦେବେ। ତ ସନ୍ଧ୍ୟା ସମୟ ହେଇ ଆସୁଥିଲା ଆଉ ଏମିତି ଏମିତି ଯେଉଁ ପାଗ ଥିଲା, ହାଲକା ହାଲକା ଥଣ୍ଡା ଥଣ୍ଡା, ତ ବହୁତ ହି ଭଲ ଲାଗିଲା। ଏଇଟା ହେଉଛି ବିକେ ଆର୍ଟ୍ସ କଲେଜ। ଦେଖନ୍ତୁ, BK College of Arts and Crafts. ତ ଏଇ ସବୁ କିଛି ଦେଖିବାକୁ ମିଳିଲା। ମୋତେ କମେଣ୍ଟ ବକ୍ସରେ ଆସିଥିଲା ଆଗରୁ ଥରେ, ବର୍ଷକୁ ସେଇଠି ପଢ଼ାନ୍ତୁ ବୋଲି। ତ ଆଜି ମୁଁ ଗୋଟେ ଦେଖିଲି ଏଇ ଇନଷ୍ଟିଚ୍ୟୁଟ୍ଟା, କଲେଜଟା। ତ ଆମେ ଏଇଠୁ ରାଇଟ୍ ସାଇଡ଼୍କୁ ଯିବା, ଆମେ ଯିବା ଘାଟିକିଆ। ଆମେ ଯିବା ଘାଟିକିଆ ଆଜି ସାଙ୍ଗମାନେ, ଆମେ ଆଜି ଘାଟିକିଆ ଯିବୁ। ସେଥିପାଇଁକା ସୋ ମଚ୍ ଏକ୍ସାଇଟେଡ଼୍ ଆଜିର ଜର୍ଣ୍ଣି ପାଇଁ, ଆଜିର ଦିନଟି ପାଇଁ। ଯେଉଁଠି ଭେଟିବାକୁ ଯାଉଛୁ ସେମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିବା ପାଇଁକା ଆଜି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ସାଙ୍ଗମାନେ। ତ ବାଟରେ ତ କିଛି ଆଉ କିଣାକିଣି କରିବାର ନାହିଁ, କାହିଁକିନା ଘରୁ ସବୁ ଧରି ଧରିକି ଚାଲି ଆସୁଛୁ। ବାଟରେ ଆଉ କେଉଁଠି ରହିବାର ନାହିଁ। ଆମେ ଓଲା ଅଟୋ ବୁକ୍ କରିଛୁ। ଓଲା ଅଟୋକୁ ଆମକୁ ପଡ଼ିଗଲା ଆସିବା ପାଇଁ 195 ଟଙ୍କା। ଯେମିତି ଆପଣମାନଙ୍କୁ ସବୁବେଳେ ପ୍ରାଇସ୍ କହିଦିଏ ନା, 195 ପଡ଼ିଗଲା ଘାଟିକିଆରେ ଆସି ପହଞ୍ଚିବାକୁ। ତ ଆମେ ଆଉ କିଛି କ୍ଷଣ ମଧ୍ୟରେ ଘାଟିକିଆରେ ପହଞ୍ଚିଯିବୁ। ଏଇ ସବୁ ଏରିଆ ଗୁଡ଼ା ଏବେ ବହୁତ ଡେଭଲପ୍ ହେଇଗଲାଣି। ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଆସୁଥିଲୁ, ବହୁତ ଦିନ ତଳେ ଆସିଥିଲୁ ଏଇ ଏରିଆକୁ, ସେତେବେଳେ ସେମିତି କିଛି ହେଇନଥିଲା। ଏବେ କିନ୍ତୁ ଏ ଏରିଆ ବହୁତ ଡେଭଲପ୍ ହେଇଗଲାଣି। ତ ଆସିଥିବାରୁ ଏଇ ଏରିଆକୁ ବହୁତ ହି ଖୁସି ଲାଗୁଥିଲା। ମନ ଭିତରେ ଗୋଟେ ଅଜୀବ ସା ଉତ୍କଣ୍ଠା ଥିଲା, ଯେଉଁଟାକି ଏବେ ସେୟାର କରି ହେଉନି। ସେତେବେଳେ ଥିଲା ଅଜୀବ ସା ଗୋଟେ ଫିଲିଙ୍ଗସ୍, ଏବେ କିନ୍ତୁ ସେୟାର ମାନେ ଜଣେଇ ହେଉନି। କିନ୍ତୁ ଗାଡ଼ିରେ ବସିଲା ବେଳେ ଯେତେବେଳେ ସବୁ ରାସ୍ତା ଫାସ୍ତା ସବୁ ଦେଖି ଦେଖି ବହୁତ ଭଲ ଲାଗୁଥିଲା। ଯେହେତୁ ଆମେ ଖାଲି ସେଇ ସେଇ ଏରିଆରେ ସେଇପଟରେ ହିଁ ବୁଲୁ।
ତ ଏପଟକୁ ଆସିକିରି ବହୁତ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। କେତେବେଳେ କାଳେ ହାତୀ ଚାଲି ଆସିବ ଚନ୍ଦକାରୁ ଆମ ଆଗକୁ, ସେଇଟା ମନ ଭିତରେ ଚାଲୁଥିଲା। ତ ଏପଟେ ବହୁତ ମାର୍କେଟ ମଧ୍ୟ ହେଇଗଲାଣି, ଆମେ ସେସବୁ ହିଁ ଦେଖୁଥିଲୁ। ଏପଟେ ବହୁତ ମାର୍କେଟ ମଧ୍ୟ ହେଇଗଲାଣି, ପାଖରେ ସବୁ ମିଳିଲାଣି, ଆଗରୁ ନଥିଲା। ଆଗରୁ ଖାଲି ମାଟିର ବାଲିର ଏମିତି ରାସ୍ତା ଥିଲା। ବହୁତ ବହୁତ ବର୍ଷ ତଳର କଥା ମୁଁ କହୁଛି, ଏବେକା କଥା ନୁହେଁ। ତ ଏଠି ପେଟ୍ରୋଲ ପମ୍ପ ମଧ୍ୟ ହେଇଛି, ଆମେ ସବୁ ଦେଖିଲୁ। ଭରତପୁର ୱେଟା ଏଇଟା, ଆଗକୁ ଗଲେ ଭରତପୁର ଅପିଜେ ସ୍କୁଲ। ମୋ ସବୁ କଥା ମନେ ପଡ଼ିଯାଏ। ମୋ ଫ୍ରେଣ୍ଡର ସ୍କୁଲ ଆଗକୁ ଗଲେ, ମୋ ଫ୍ରେଣ୍ଡ ଟିଚର୍ ଅଛି ଅପିଜେ ସ୍କୁଲରେ, ମୋ ସାଙ୍ଗ ଅରୁନ୍ଧତୀ। କମେଣ୍ଟ କରେ, ଯଦି ବ୍ଲଗ୍ ଦେଖୁଥିବୁ ହଁ କରିଦେବୁ, ହାଇ କହିଦେବୁ। ତାର ସ୍କୁଲ, ସେ ସ୍କୁଲରେ ଟିଚର୍ ଅଛି, ସେ ଆଗକୁ ତାର ସ୍କୁଲ। ମୋ ପିଇସିଙ୍କ ଘର ଥିଲା ଆଗକୁ ଭରତପୁର ଆଡ଼େ, ଏବେ ମୋ ପିଇସିଙ୍କ ଘର ଏପଟେ ନାହାନ୍ତି। କିନ୍ତୁ ଆଜି ଆମେ ଆସିଛୁ ଆଉ ଗୋଟେ ଜାଗାକୁ। ଆମେ ଆଜି ଯିବା ଘାଟିକିଆ ସମ୍ବିତ ଭିଲା। ସମ୍ବିତ ଭିଲାରେ ମୋ ଭଉଣୀ ଘର ଗୋଟେ, ଭଉଣୀକୁ ଆମେ ଦେଖା କରିବା। ଆଉ ଜଣଙ୍କ ଘର ବି ଅଛି, ସେଟାକି ଆପଣମାନଙ୍କୁ କାଲି କହିବି ଆଉ ଜଣଙ୍କ କାହା ଘର ଅଛି। ଆଜି ଆଗ ଚାଲନ୍ତୁ ଭଉଣୀ ଘରକୁ। ତ ଦେଖନ୍ତୁ, ସବୁ ଠିକ୍ ଥିଲା, କିନ୍ତୁ ଏଇଠି ଅଚାନକ ପ୍ରୋବ୍ଲେମ୍ ହେଇଗଲା। ଆମେ ସବୁ ଛାନିଆ ହେଇଗଲୁ। ରାତିକି ରିଟର୍ଣ୍ଣ କଲାବେଳକୁ ଆମକୁ ଗାଡ଼ି ମିଳିବ କି ନାହିଁ। ରାସ୍ତା ପୁରା ଖରାପ ଥିଲା, ମାନେ ଖାଲି ଖଦଡ଼ ମଦଡ଼ ଏମିତି ସବୁ ଥିଲା, ଖାଲି ଜମା ଭଲ ନଥିଲା। ଆଉ ତାପରେ ସେଇ ଖଦଡ଼ ମଦଡ଼କୁ କ୍ରସ୍ କରି ଆମେ ଆସିଗଲୁ ଏ ରୋଡ଼ଟାକୁ। ଏ ରୋଡ଼ଟା ଭଲ ଥିଲା, ବଟ୍ ସେଠି କିଛି ରୋଡ଼ ଏମିତି ଥିଲା, ମାନେ ଇଏ। ଆଉ ଏଠି ଟିକେ ମାନେ ଅଲଗା ଟାଇପ୍ସ ଥିଲା। ମାନେ ଆମର ଟିକେ ଆମେ ଗହଳି ଏରିଆରେ ରହିଆସିଛୁ, ତ ଏଠି ଟିକେ ଟିକେ ସୁନସାନ ଥିଲା, ଏମିତି ସବୁ ଥିଲା। ଆଉ ଏ ଅଟୋ ଭାଇନା ମଧ୍ୟ ଭାରି ସ୍ପିଡ଼ ଚଲାଉଥିଲେ, ଭାରି ସ୍ପିଡ଼, ମାନେ ପୁରା ମାନେ ଥାକୁ ଥାକୁ କରି ଆମକୁ କଚି କାଚିକି ଆଣିଥିଲେ। ମୁଁ କହିଲି, ଭାଇନା, ଛୋଟ ଛୁଆ ଅଛି, ପ୍ଲିଜ୍ ଟିକେ ଧୀରେ ଚଲାନ୍ତୁ, କେତେ ଛୁଆଟା ଆମ ହାତରୁ ଖସି ବାଡ଼େଇ ବୁଡ଼େଇ ହେଇଯିବ ନା ଅଟୋରେ। ତ ଆମେ ତାଙ୍କୁ ଧୀରେ କହିଲୁ। ତ ଏମିତି ଏମିତି ଧୀରେ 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 ଆମେ ଏବେ ପହଞ୍ଚିବାକୁ ଲାଗୁଛୁ। ମନରେ ଡାଉଟ୍ ଥିଲା ପହଞ୍ଚିବୁ କି ନାହିଁ ଠିକ୍ ଜାଗାରେ। ଆଉ ଇଏ ଲାଗୁଥିଲା, ବର୍ଷା ଟୁପୁରୁ ଟୁପୁରୁ ପକେଇବା ଷ୍ଟାର୍ଟ ହେଇଗଲା। ଆମେ ଓହ୍ଲେଇଲା ବେଳକୁ ଛୁଆକୁ ଧରିକି ଓଦାପଟା କାଳେ ହେଇଯିବୁ। ଘରୁ ବାହାରିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା ଟୁପୁରୁ ଟୁପୁରୁ ହେବା। ତ ଏମିତି ଥିଲା ମନରେ ଡର ଯାହା, କିନ୍ତୁ ବର୍ଷା ହେଲାନି, ଆମେ ଆସି ପହଞ୍ଚିଗଲୁ। କିନ୍ତୁ ଲାଗୁଥିଲା ଯେ ଠିକ୍ ଜାଗାରେ ପହଞ୍ଚି ପାରିବୁ ନା ନାହିଁ, କିନ୍ତୁ ଠିକ୍ ଜାଗାରେ, ପୁରା ପରଫେକ୍ଟ ଜାଗାରେ ଆମେ ପହଞ୍ଚିଗଲୁ। ଆଗକୁ ଆଗକୁ ଆମ ଅଟୋ ଚାଲିଛି, ଚାଲନ୍ତୁ। ଆ ପରେ ତ ବ୍ଲାଷ୍ଟ ହେବ। ଏତେ ସାରା ଲୋକଙ୍କୁ ଦେଖିବେ, ଆପଣମାନେ ବି ଛାନିଆ ହେଇଯିବେ, ଏତେ ସବୁ ଲୋକ ଥିଲେ କେଉଁଠି ଚିନୁର? ଆପଣମାନେ ଏହା ବି ଦେଖିବେ, ମୁଁ ବି ସେୟା ଭାବୁଛି, ଚିନୁର ଏତେ ଲୋକ ସବୁ ଥିଲେ କେଉଁଠି? ଏବେ ଆପଣମାନେ ଦେଖିବେ ଚିନୁର କେତେ ସାରା ଲୋକ ଅଛନ୍ତି। ଏତେ ସାରା ଲୋକଙ୍କୁ ଦେଖୁକି ଆଉ ଆପଣମାନେ ଭାବିବେ, କହିବେ ଇଏ ସବୁ କେଉଁଠି ଥିଲେ, କେଉଁଠି ଥିଲେ? ତ ଏଇଠି ଟିକେ ଆମେ ଆଗକୁ କ୍ରସ୍ କରି ପଳେଇଗଲୁ। ତାପରେ ପୁଣି ପଛକୁ ଅଟୋ ଭାଇନା କହିଲେ ଏଇଠି କ୍ଲୋଜ୍ ହେଇଯାଉଛି ଆମର। ଆମେ ଏଇଠି ରଖିଥିଲେ ଆମକୁ ସେ। ତାପରେ ଆମେ ପୁଣି ପଛକୁ ଯିବା, ଚାଲନ୍ତୁ। ସମସ୍ତେ ହାଇ କହିଦିଅ ଆମ ବ୍ଲଗ୍ରେ। ଦେଖିଲୁ ସମସ୍ତେ କିଏ?
ଯୋଉ ଡିପିରେ ତ ବଢିଆ ପୋଜ ଦେଇଛି।
ଇଏ ମୋ ବଡ଼ ଭଉଣୀ, ସିଏ ତ ମା, ଇଏ ମାମା। ହଁ, କଣ କି କଣ ଜାଣିପାରୁନୁ କୋଉଠି ଆସିଲେନି ଆମେ? କଣ କଣ ହେଲା?
ଓହୋ, ଆଉ ଟିକେ ଟିକେ ନିଦ ଅଛି। ହସିଲା ହସିଲା।
ହାଇ କୁହ। ହଁ, ଏଟା ବ୍ଲଗ୍ ହୁଏ।
ସବୁ ନୂଆ ନୂଆ ଫେସ୍ ଗୁଡାକ ସବୁ।
ଏଇ ଦେଖନ୍ତୁ ଏଇଠି, ତମ ନାଁ କ'ଣ କହିଦିଅ।
ମୋ ନାଁ ଋତୁରାଜ ବେହେରା।
ଏଇଟା କ'ଣ କରୁଛ କହିଦିଅ।
ଇଏ ମୁଁ ଆଖି ବନେଇଛି।
ଆଖି ବନେଇଛନ୍ତି ତ, ଦେଖେଇଦେଲେ। ଏଇଟା ମୋର, ଦେଖେଇ ଦିଅ।
ମୋର ନା
DAV DAV.
ଗୋରା ଚିକିଣିଆ ଚିକିଣିଆ ଦେଖି ଯାଉଛି।
ଆମେ କୁଆଡ଼େ ଆସିଛେ? ବୁଲି ଆସିଲୁ, ବୁଲି ଆସିଲୁ। ଏତେ ଦିନ ପରେ ମୋ ପୁଅ ବୁଲି ଆସିଲା।
ଯାହା ହସ୍ପିଟାଲ ହିଁ ଯାଇଥିଲା ବୋଧେ।
ହଁ, ଆଉ କୁଆଡ଼େ ଏତେ ବୁଲା ନାହିଁ।
ଏଇଟା 33।
ଆଉ କେତେ ଦିନ ପରେ ଦେଖନ୍ତୁ ଏଇଠି ଆସିବେ ବେବି। ଏଇ ବେବି ପାଇଁକା ଆମେ ଆସିଛୁ, ସ୍ପେଶାଲି ଆସିଛୁ। ଏତେ ଦିନ ପରେ ଆମର ଫାଇନାଲି ମିଟ୍ ହେଲା। କେତେ ଦିନର ଇଚ୍ଛା ଥିଲା। ଅନିତା।
ପ୍ରାୟତଃ ନ ଦେଖିକି ବି ମାନେ ମନ 33 ବାବା।
କେତେ ଏବେ କେତେ? 33।
ସେ କାଲିଠୁ ଖାଲି କହୁଛି, ହେଇଗଲାଣି ଟାଇମ୍, କେତେବେଳେ ଅନିତା ହସ୍ପିଟାଲ ପଳେଇବ। ମୁଁ କହିଲି, ତୁ ଚାଲ, ଆଜି ଚାଲେ, ଯେମିତି ହେଲେ ସାରି ଦେଇକି।
ଆମର ଆଜି ବି କ୍ୟାନସେଲ ହେଇଥାନ୍ତା, ହଉ ହଉ ରହିଲା।
ୱେଟ୍ କରିଥିଲି ପୁରା, ମୁଁ କହିଲି ନା ଆସିବେ ବୋଲି।
ବସ।
ତମେ ବେଶୀ ଲୋଭ ଦେଖେଇଛ ତାର ଫଟୋ ଭିଡିଓ ଦେଖେଇ ଦେଖେଇ।
ତାକୁ ଦେଖି ଦେଖି ଆଙ୍କ ଲୋଭ ହେଇଗଲା।
ମତେ ଦେଖିକି ତ ମୋର ପ୍ରାୟ ସବସ୍କ୍ରାଇବର ଯୋଉମାନେ ଅଛନ୍ତି, ତାଙ୍କର ସବୁ ଇଚ୍ଛା ହେଇଗଲା ବେବି ଆଣିବାକୁ। ତ ଇଏ ଆମ ଭଉଣୀ, ତାଙ୍କର ବି ଇଚ୍ଛା ହେଇଗଲା। ଆଉ ହାଇଦ୍ରାବାଦରେ ରୁହନ୍ତି, ଏବେ ଆସିଛନ୍ତି ଏଠିକି।
ଆସିଛନ୍ତି, ଆଉ ଅଳ୍ପ ଦିନେ ବେବି ଆସିବ, ଅଳ୍ପ ଦିନେ।
ଅଳ୍ପ ଦିନ ବେବି ଆସିବ। ଏବେ 33 ୱିକ୍ ବେବି ଆସିଲେ ପୁଣି ଦେଖା କରିବା।
ଏଇଟା କିନ୍ତୁ ତମେ ଭଲ କର, ତାକୁ ଡେଲି ତାର ଭିଡିଓ ଫଟୋ ଛାଡି ଛାଡିକା ମନ ଆହୁରି ତୁ ଆଉ ଟିକେ ଶୀଘ୍ର ପଳେଇ ଆସନ୍ତା, ଆଉ ଟିକେ ଶୀଘ୍ର ପଳେଇ ଆସନ୍ତା।
ହଁ, ସେ କିଛି ଆଉ ତାର ଅଛି ନା ନାହିଁ, ବସି ପଡ଼ିଲା।
ସେ ଦେଖୁଛି, ସମସ୍ତଙ୍କ ମୁହଁକୁ ଦେଖୁଛି।
ହଁ।
ହସୁଛି, ତାଙ୍କୁ ଦେଖି ବେଶୀ ହସୁଛି।
ଚାଲ, ଆମ ଘରକୁ ପଳେଇବା। ଇଏ ବେଶୀ ପସନ୍ଦ, ବେଶୀ ପସନ୍ଦ ଆସୁଛି ବୋଧେ।
ତ ସମସ୍ତେ ମିଶିକି ମଜା କରୁଥିବେ ଆଜି ଆଉ ଧୁମ୍ ମଜା ହେଇଥିବ।
ଆଇଟା ନା ସେତେ ବେଶୀ ପସନ୍ଦ ଆସୁଛି। ହେଇ ହସିଲା।
ଏଇରେ ମିଠୁ ମୁଣ୍ଡ ଦେଇ କେତେ ପାଚିଲା ପାଚିଲା ପିଜୁଳି ତା ପାଖେ ଥୁଆ ହେଇଛି ସବୁ। ଆଉ ସେଇଟା କ'ଣ ଦହି ନା କ'ଣ ଖାଉଛି?
ନା, କ୍ଷୀର ଭାତ।
କ୍ଷୀର ଭାତ।
କଥା କହୁଛି।
କଥା କହେ।
ଡାକୁଛି ବେଳେ ମିଟୁ, ଏବେ ଛୋଟ ଛୁଆଟା।
ଓହୋ ହୋ।
ବସୁନା ଛୋଟ ଛୁଆଟା ତ ଏବେ ଜଷ୍ଟ ମିଟୁ ଡାକୁଛି।
ଆଜି ଏଇଠି କୋଉଠି ଖାଉଥିଲେ ବୋଧେ?
ନାଇଁ, ସେଇ
ହଁ।
ଚାହିଁଛି।
ନା, ତାର ଭାରି ଇଚ୍ଛା ମାମା ଆଉ ଗୋଟେ ତିନିଟା ଯାକ ଆଙ୍ଗୁଠି କାଟିଲି, ତାପରେ ନେଲ୍ସ ଗୁଡା ସବୁ କାଟିଲି, କାରଣ ଯୋଉ ମଝିରେ ମଝିରେ ଏଣ୍ଡ ଏଣ୍ଡ ହବ କୁଣ୍ଡେଇ ପକେଇ।
ରାସେସ୍ ହେଇଗଲା।
ଏ ତମ ଦହିବରା ଦେଖିଛି ମୁଁ ଖାଲି। ନାଇଁ, ଦହିବରା।
ଆସି ଦହିବରା ତମ ପାଇଁ କରିକି ଆଣିଛି।
ମୁଁ ସେ ବରା ଗୁଡା ଦେଖିଛି।
ସବୁ ଦେଇ କରିଛି।
କରିକି ବା ମୋର
ସବୁ ତାର ଦେଇ ହିଁ ସ୍ପେଶାଲି। ସେଦିନ ନା ଆମେ ମୁଁ ନା ଆଜି କଣ ଆଜି ଦେଇ କରିଛି।
ନା, ମୁଁ ସେଦିନ ଭିଡିଓ ଦେଖିକି କହୁଛି।
ସେଦିନ
ଅଛି ଖାଲି ସମସ୍ତଙ୍କର ଘରେ।
ମା।
ରୋଷେଇ କିଛି ଗପିବ ସପିବ ଟାଇମ ନା ଆଉ ଖାଲି ତ ଏ ଖାଇବା ପିଇବାରେ ମାତିଲେ ଗଲା, ଆଉ କଣ ତାର ଟାଇମ ଆସିବ?
ତାକୁ ରିଙ୍କି ଆଣ୍ଟି ପସନ୍ଦ ଆସିଛି।
ଯା, କେତେ ସୁନ୍ଦର ସୁନ୍ଦର I ଦେଖିଲୁ, ୟଙ୍ଗ ୟଙ୍ଗ I ସବୁ।
ୟଙ୍ଗ I ସବୁ।
ସବୁ ୟଙ୍ଗ I.
ଯୋଉ ଆଇଟା ପସନ୍ଦ ଆସିଛି।
ହଁ, ସବୁ ୟଙ୍ଗ I. Rinki ଆଣ୍ଟିଙ୍କ ପୁଅ।
ଇଏ ହେଲା ରିଙ୍କି ମୋଠୁ ସାନ, ସେ କେତେ ହବ? ସମସ୍ତେ ସାନ ହେବେ କି କଣ ମୋ ଠାରୁ?
ନା, ମୋ ମାଉସୀ ବଡ ହବ।
ମାଉସୀ କେତେ?
ମତେ 40 ହେଲାଣି।
କହୁଛି ବା ମତେ ସାନ ହେବେ। ଖାଲି ଅନେଇବ ତାର ଗୋଟେ ସବୁ ଜିନିଷ ପ୍ରବଳ ଦୁଷ୍ଟ ହବ ଲାଗୁଛି।
କିନ୍ତୁ ଟିଙ୍ଗାଟା ବହୁତ ରାଗି ଯାଉଛି ଫଟକିନି।
କିଏ ଝିଅଟି ସେ ଡେଙ୍ଗୀ?
ହଁ, ସିଏ ତା ବାପା ଭଳିଆ ହେଇଗଲା ଆଉ।
କିନ୍ତୁ ମୁଁ ଦେଖେ ଭିଡିଓରେ ଯେ କିନ୍ତୁ ଏତେ ହାଇଟ୍ ହେଇଥିବ ବୋଲି ଏକ୍ସପେକ୍ଟ
ବହୁତ ଡେଙ୍ଗୀ ସେ।
ମୋ ସାଙ୍ଗେ ସମାନ।
ଲଙ୍କା, ଶୁଖିଲା ଲଙ୍କା 3ଟା କି 5ଟା କି 7ଟା ଏତିକି ଲଙ୍କା ନେବେ, ନେଇକି ଝାଣ୍ଟିକି ଗ୍ୟାସରେ ଆଉ କିଛି ଚୁଲି ଫୁଲି ନାହିଁ, ଗ୍ୟାସରେ ଇଏ କରିଦେବ।
ରିଙ୍କି ଆଣ୍ଟିଙ୍କ କୋଳରେ ରହିଯାଇଛି ଆଉ ଜମେଇକି ଆଉ।
ଆମ ଘରେ ଝାଡ଼ନି ତା ପାପା, ସିଏ କଣ ଆମେ ସବୁ ପଳେଇ ଆସୁ, ସିଏ ତ କଣ ଝାଡୁ ଫାଡୁ ବୁଲେଇ ଦେବେ ତାକୁ।
ପିଇସି ବସୁନାହାନ୍ତି।
ଆମର ଝିଅ ଦରକାର, ପୁଅ ଦରକାର।
କାହାର ଝିଅ ଦରକାର, କାହାର ପୁଅ ଦରକାର, ତମେ କଣ ଦବ?
ସେ ସେମିତି ଶୋଇବନି ଜମା।
ଲାତ ମାରୁଛି ଟି ଏବେ।
ପୁରା ଜୋରେ ମାନେ।
ତାପରେ ତାପରେ ଏବେ ତାପରେ ତାପରେ ମାରୁଥିବ, ତାପରେ ତାପରେ ମାରୁଥିବ।
ମାରୁଛି ଆଉ ତାପରେ ଯେମିତି ଗୋଟେ ଗୋବା ହେଇକି ବେଳେ ବେଳେ ନା ଏମିତି ପୁରା ମୁଣ୍ଡ କି
ହଁ, ମୁଣ୍ଡଟା ଗୋଟେ ସାଇଡକୁ ନେଇଯାଉଥିବ ଠେଲିକିରି।
ଗୋଡ।
ହଁ, କେତେବେଳେ ମାରିଦବ।
ମାରୁଛନ୍ତି ନା, ବେଳେ ବେଳେ ଗୋବା ହେଇକି ମାନେ ଏମିତି ରହିଯାଉଛି।
ଏଇ ଗଦେ ସାରା ଖାଇ ଆଣିଲେଣି ଦେଖ ତମ ପାଇଁ।
ଜମା କିଛି ବି।
ପିଇସି ବସୁନାହାନ୍ତି। ପିଇସି ନାନୀ, ମାଉସୀ ନାନୀ ସମସ୍ତେ ଏଇଠି ଅଛନ୍ତି।
ଆମେ ଜାଣିଛୁ ଟିକେ ଟିକେ ଜାଣିଥିଲେ ଆମେ ଅଣ୍ଟା ଟିକେ ଖୁଆଇ ଦେଇଥାନ୍ତୁ।
ହଁ।
ଅଳ୍ପ ଟିକେ।
କେତେ ଆଣିଲେଣି ଦେଖୁନାହାନ୍ତି, ଦେଖୁନାହାନ୍ତି, ଇଏ କଣ? ତମ ପୁଅ ହେଇଛି ଟି? ଆଜି ତମେ ମଟନ ଦାବିଥିବ।
ତମକୁ ବି ଭଲ ସୁଟ୍ କରୁଛି।
ଆଜି ତମେ ମଟନ ଦାବିଲ ନା?
ଦାବିଛି।
ମୁଁ ସେଇଆ କହିଲି, ମୁଁ କହିଲି ଆଙ୍କର ମଟନ ଫେଭରେଟ ନା।
ଇଏ ଚିକେନ, ଅଣ୍ଡା, ମାଛ ଖାଉନି ନା, ସେ ମଟନ ତ ପୁରା ଦାବି ଦେଇଛି ଭଲସେ ଖୁସିରେ। ପନିର ଯୋଉ ବନେଇଥିଲେ, ପନିରକୁ ମୁଁ ଖାଇନି ତ ନା।
ଖାଲି ମଟନ।
ମଟନ, ଛତୁ ଏଗୁଡା ଭଲ ଲାଗୁଛି।
ଆମ ପୁଅକୁ ଛାଡ଼, ଆମ ପୁଅ ଦାବିଦବ ଏଇନେ।
ଆଣ୍ଟି, ତମେ ହିଁ ଆଣ।
ତାର ମୋତିଚୁର ଲଡୁଟା ଫେଭରେଟ୍।
ଆଉ ଜାଗା ଅଛି।
ତାର ମୋତିଚୁର ଲଡୁ ତାର ଫେଭରେଟ୍।
ନାଇଁ, ପିଇଲନି।
ଥଣ୍ଡାଟା କମିନି, ମୁଁ ତ ପିଏନି, ବାଧ୍ୟ।
ଗେଲା ହେଇଯା ଆଜି, ଏ ଜମେଇକି ଗେଲା ହେଇଯା ସୁନ୍ଦରୀ ଆଇଙ୍କ ପାଖରେ।
ଆଜିର ହାଇଲାଇଟ ତମେ ଦି ଜଣ, ଆମେ ସବୁ ଫିକା ପଡିଯାଉଛୁ।
ଇଏ ସ୍ପେଶାଲ ଲୋକ ମୁଁ।
ଫିକା ପଡିଯାଉଛି, ଏମାନେ ଦି ଜଣ ହାଇଲାଇଟ।
ଦେଖିଲୁ, ବଡ ଅଜା।
ଅଙ୍କଲ ଆଉ କାହା ପାଖକୁ ଯାଉନି, ସେ ରିଙ୍କି ଆଣ୍ଟି ଖାଲି ବୁଲି ବୁଲି ଅନଉଛି।
ଆମ ଭାଇ ବି ଘରେ ଅଛନ୍ତି।
ଏବେ ରେଡି ହେଇଗଲେ ସମସ୍ତେ, ଏବେ ଖାଇବା ହବ। ଏବେ ସବୁ ଖାଇବା ପର୍ବ ଷ୍ଟାର୍ଟ ହବ।
ମାମା, ସିଏ ଅଙ୍କଲ ପାଖକୁ ଯିବ ବୋଲି କିନ୍ତୁ ହଉଛି।
ମାମା।
ହଁ, ଯା ଯା, ତୁ ପଳା।
ଗୁଗୁ କୁଆଡେ ଗଲା?
ମୁଣ୍ଡି, ତୁ ଆମ ସମସ୍ତଙ୍କର ଉଠେଇ ଦେ ଭଲ।
ଆଉ ଚାମଚ ରହିଗଲା। ମାମାନି।
ହେଇଯିବ ବା, ଏଇଠି ହେଇଯିବ।
ସେଥିରେ ଗୋଟେ
ଗୁଗୁ ମାମା କୁଆଡେ ଗଲେ?
ଦେଖ, ଆମେ କିଛି ମାନେ ବେଶୀ କିଛି ବନେଇ ପାରିବୁନି।
ନା,
ସେଇଟା କଣ?
ହାତରେ ବନେଇକି ଆଣିଛି ହେଲା। ହାତରେ ବନେଇକି
ଦହିବରାଟା ତ ଭିଡିଓରେ ଦେଖିଦେଇଥିଲେ, କହିଦେଇଥାନ୍ତେ, ସେ ଆଣିଦେଇଛନ୍ତି।
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କଣ ଖାଇବାକୁ, ଆଉ କିଛି କହିଲେନି।
ଦହିବରା ଟିକେ ମୁଁ
ସିଏ ତ ଧୁମ୍ ଖାଉଛନ୍ତି, କଣ ଲୋକ ତାଙ୍କୁ ଖୁଆଇବାକୁ କଣ କମ ଅଛନ୍ତି?
ହଁ, ଏତେ ଦେଖୁନାହାନ୍ତି କେତେ ଲୋକ।
କଲରା ବରା ନଣନ୍ଦ।
ଖାଲି ମନ ବୁଝିବାକୁ ଗୋଟେ ଆଣିଲି ଯେ ହଁ, ଗୋଟେ ଖୁଆଇଦବା କଥା ସାଧା।
ଆମର କଣ
ପୁଅର ଆଉ କିଛି ବାକି ନାହିଁ ନା ଅଛି?
କିଛି ବାକି ନାହିଁ।
ସେଇଆ।
ସବୁ ପୂରଣ କରିଦେଇଛି ଯାହା ଥିଲା।
ପୋଡ ପିଠା ଖଣ୍ଡେ ଖୁଆଇଦେ।
ନହେଲେ ପ୍ୟାକେଟ ଗୁଡା, ପୁଡ଼ିଆ ପ୍ୟାକେଟ ଗୁଡା।
ନା, ମଣ୍ଡା ପିଠା ବଢିଆ ହେଇଛି, ଦେଇ ଭଲ ପାଏ ନେ।
ମୁଁ ଖାଇବି, ଖାଇବି।
ମୁଁ ଟିକେ ଖୁଆଇବି, ମୁଁ ଟିକେ ଖୁଆଇବି।
ଆଣ୍ଟି ଖୁଆଇବୁ, ଦେ ଦେ।
ପୋଡ ପିଠା।
ଦେଇକି ମୁଁ ସବୁବେଳେ କ୍ଷୀର ପୋଡ
ଇଏ କିଛି ଦିନ ପୂର୍ବରୁ ବି ଆଉଥରେ ପକେଇଥିଲା।
ଏଇ କେମିତି ହେଇଛି କହିଲ।
ଆଣ୍ଟିଙ୍କୁ ଖୁଆଇଦେଲା।
ତାହେଲେ ନେକ୍ସଟ ଟାଇମ ତାଙ୍କ ଘରୁ ଯିବା ଖାଇବା ପାଇଁ।
ନିଶ୍ଚୟ ଆମ ଘରକୁ ବୁଲିବାକୁ ଯିବ। ପୁଅ, ଆସ ଆସ, ଖାଅ।
ଏଇ ଲୋ, ମେନ୍ ଆମ ହିରୋ।
ସିଏ ଆସିବ ଭିଡିଓରେ ବି ସେ ଆଗେ ମୁଣ୍ଡ ଗଳେଇ।
ଆସିଲୁ, ଆସିଲୁ।
ତାକୁ କୁହା ହେଇଯାଇଛି ନା, ସେଥିପାଇଁ ସେ
ଏତେ ଏକ୍ସାଇଟେଡ ସେ।
ମୋ ବେବି ଖାଉ।
ରସଗୁଲା।
ବହୁତ ଖାଇଲା।
ନା, କେତେ ସାରା ଖାଇବା ଆଣିଛନ୍ତି। ଆମେ ବାସ୍ ଖାଲି ଏଇ ଥାଳିରେ ଯାହା ଆଣିଥିଲୁ ସବୁ ଏଇଠି ବାହାର କରାହେଲା।
ପୁରା ଏକଲତି ଗୋଟିଏ ବୋଲି।
ମାଉସୀ ଖାଆନ୍ତୁ।
ତମେ ଖାଉନା, ଆମେ ତ ଖାଇଛୁ। ଆମ ଆମର ଦେଇ
ମୁଁ ମଣ୍ଡା ଖାଇଲି।
ମଣ୍ଡା ପିଠା ଖାଉ।
ଆମେ ଆସିକି ସାଙ୍ଗେ ସାଙ୍ଗେ ମଣ୍ଡା।
ଆସ ପୁଅ, ଖାଅ। ହଁ, ସେ ସସ୍ ଲଗେଇକି ଖାଇବେ।
ସେଟା ଇମଲିଟା ଇମଲି ଖାଇବୁ?
କିନ୍ତୁ ଇଏ ଖାଇଦଉଛନ୍ତି।
ନା, ତାଙ୍କର ଭିତରେ କିଛି ହଉଥିବ। ଚା ଆସିଗଲା। ଏଇଠି ଆମର ଆଉ ଗୋଟେ ବେବି ଆସିବ, ଦେଖନ୍ତୁ, ଭଲରେ ଭଲରେ ଆସିବ। ଆମ ରିଷିର ଆଉ ଗୋଟେ ଭାଇ କି ଦିଦି, ଭାଇ କି ଭଉଣୀ।
ତାକୁ ଦେଖିବାକୁ ଆମେ ହାଇଦ୍ରାବାଦ ପଳେଇବୁ।
ଆମେ ବେବିକୁ ଦେଖିବାକୁ ହାଇଦ୍ରାବାଦ କୋଉଦିନ ପଳେଇବୁ।
ସିଆଡେ ବି ବୁଲିବାର ବି ହବ, ତାକୁ ଦେଖିବାର ବି ହେଇଯିବ।
ଆମର ଆଉ ଗୋଟେ ବେବି ଆସିବ। ବେବି କିକ୍ ମାରୁନି, କିକ୍ ମାରୁନି।
ସେ ଏଇନା ମାରିବନି, ସେ ବସି ପଡ଼ି ରେଷ୍ଟ ନେଲା ବେଳକୁ ମାରିବ।
କଣ କରୁଛି?
ରେଷ୍ଟ ନେଲା ବେଳକୁ ସେ କିକ୍ ମାରିବ।
ହଁ, ଯେତେବେଳେ ବସୁଛି କି ଶୋଉଛି ସେତେବେଳେ ମାରିକି ଅବସ୍ଥା ଖରାପ।
ରାତିରେ ଶୋଇଲା ବେଳକୁ ସେ ମାରୁଥିବ।
ମାରୁଛି ମାନେ ପୁରା କଣ୍ଟିନ୍ୟୁ, ମାନେ ତମକୁ ରଖେଇ ବସେଇ ଦଉନି।
ଛୁଆ ହେଇସାରିଲା ପରେ
ନାଇଁ, ଦୂରକୁ ସଙ୍ଗକୁ ପଳେଇ ଆସିବ ଦେଖା କରିବାକୁ।
ହଁ, ଆମେ ନିଶ୍ଚୟ ଯିବୁ ନା। ହଁ, ଆଉ ଯିବୁନୁ ଆଉ ଆମେ ଦେଖିବୁ ନା ଆମେ?
ଅଧିକାର ସହିତ ଆସିବ।
ହଁ, ସାଙ୍ଗେ ସାଙ୍ଗେ ଖବର ଦେବ।
ଆଉ ଖବର ଦବନି କି? ଖବର ଦବ। ଆମେ ଏଇ ଆମେ ତ ଦେଖୁଛୁ, ଆମେ ବଚ୍ଚା ପାଟି ଲୋକ, ଆଉ କୁଆଡେ ଛାଡିକି ତମେ ଯିବ ଗୋଟେ? ତମେ ଗୋଟେ ବାହାରିଲା ବେଳକୁ ଆର ଟିଉସନ ସ୍କୁଲ ଇଏ ଗୋଟେ କଣ ମୁଁ ତ କାଲି ଯୋଉ ଯୋଗାଡ଼ କରିଦେଲି, ଯୋଉ କାନରେ କାଗଜ ପଡ଼ିଲା, ମୋ ମୁଣ୍ଡରେ ବୁଲି। ଆଜି ବି କଣ ମଣିତା ଘରକୁ କାଲି ବି ଯାଇ ହବନି ନା।
ଏତେ ଏତେ ମେମ୍ବର୍ସକୁ ଦେଖିକିରି ଯିବାକୁ ଇଚ୍ଛା ହଉନି। ଏଇଟା ଠାକୁର ଘର।
ଏଇଟା ନା?
ହଁ, ଦେଖ ଠାକୁର।
ଫୁଲ କୋଉଠି ଏତେ ମିଳିଯାଉଛି?
ଫୁଲ ପୁରା ମେଞ୍ଚେ ଆମ ନଣନ୍ଦ ଆଣୁଛନ୍ତି ସକାଳୁ ଠାକୁରଙ୍କୁ ପୁରା ସଜେଇ।
ବଢ଼ିଆ ହେଇଛି। କିଚେନଟା କେତେ ବଡ଼? କିଚେନଟା କେତେ ବଡ଼? କିଚେନଟା ବଡ଼ ହେଇଛି। ହଁ, କିଚେନଟା ବଡ଼ଟା।
ସବୁଦିନ ଠାକୁର ଆସି ତାଙ୍କରି ଘରେ ହିଁ ଅଛନ୍ତି ସେ ଫୁଲକୁ ଦେଖିକି।
ହଲଟା ଆଉ ଗୋଟେ ବେଡରୁମ୍।
ଏପଟେ ଆଉ ଗୋଟେ ବେଡରୁମ୍।
ଏଇଥିରେ ଲାଟ୍ରିନ୍ ଆଟାଚ୍ ଗୋଟେ ଅଛି ନା କ'ଣ? ଏଇଠି ଆଟାଚ୍ ଅଛି। ଚାଲ, ଯାହା ହଉ ଦେଖା ହେଲା। ଏଇ କ'ଣ ଇଏ କ'ଣ? ଦେଖ ଦେଖ ଦେଖ, ଦେଖିଲୁ କ'ଣ କରୁଛନ୍ତି। ପୁଅ ଉପରେ ଅଧିକାର ପରେ ହେଲା।
ସେ ପୁଅର କଣ ଗୋଟେ ହେଲା ବେଳକୁ ଆସିବ ତ।
ହଁ, ସେତେବେଳେ ଆସିବ।
ତମେ ଧର।
ନାଇଁ, ତମେ ରଖ, ତମେ ରଖ। ଛୋଟ ପିଲାଙ୍କୁ କ'ଣ କରିବ ସେ? ଛୋଟ ପିଲାଟା ସେ କ'ଣ କରିବ?
ପୁଅର ବାର୍ଥଡେକୁ ଆସିବ ହେଲା।
ବାର୍ଥଡେକୁ ସମସ୍ତେ ଯିବେ ଆଉ କ'ଣ।
ଏମିତି ଏମିତି ଭଲ ଭଲ ବାର୍ଥଡେ।
6 ମାସ ହେଇଗଲାଣି।
ଏ ଆଣ୍ଟିଙ୍କୁ ଦେ।
ଭିଡ଼ିଓରେ କହୁଛି, ଭିଡ଼ିଓରେ ଆସିବ ବୋଲି।
ପୁଅ, ଟାଟା।
ଜଣେ ଖାଲି ଯିବାର ଇଚ୍ଛା ନାହିଁ।
ବାଇ କରିଦିଅ।
ଜଲ୍ଦି ଜଲ୍ଦି ସମସ୍ତେ ଆଶୀର୍ବାଦ ଦେବେ, ଅନିତାଙ୍କ ବେବି ବହୁତ ଜଲ୍ଦି ଭଲ ସୁସ୍ଥ ସବଳ ଆସିଯାଉ।
ସୁସ୍ଥ ସବଳ ଆସିଯାଉ ଜଲ୍ଦି ଜଲ୍ଦି। ନାଇଁ, ଠିକ୍ ଟାଇମ୍ରେ ଆସ।
ଠିକ ଟାଇମରେ ଆସୁ, ଶୀଘ୍ର ନାହିଁ, ଠିକ ଟାଇମରେ।
ପୁଅ ରହିବ ଆମର। ବାଇ କରିଦିଅ ସମସ୍ତେ। ହାଇ କରିଥିଲେ, ବାଇ କରିଦିଅ।
ମତେ ବାଇ କରିବାକୁ ଇଚ୍ଛା।